ସରିଗଲା, ମେହେନ୍ଦି ଲଗାଇବା। ଆଉ ମାନେ ମେହେନ୍ଦି ଧୋଇ ସାରିଲା ପରେ ପିଠା ଆରମ୍ଭ କରିବି। ଆଉ ଦେଖନ୍ତୁ, ଆଉ ଶାଢ଼ୀ ପରେ ପିନ୍ଧିବି, ଆଉ ଏବେ ମେହେନ୍ଦି ଲଗା ଘୁରୁଛି, ଭଲ ଭାବରେ ଟିକେ ହେଇଯାଉ ତାପରେ। ହ୍ୟାଲୋ, ହେ, ଜୟ ଜଗନ୍ନାଥ, ହାପି ରଜ ମୋ ୟୁଟ୍ୟୁବ୍ ଫ୍ୟାମିଲି ଆଉ ମୋ ଓଡ଼ିଶାବାସୀ ସମସ୍ତଙ୍କୁ ହାପି ରଜ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ରଜ ଖାସ କରି ମାନେ ରଜରେ ପୁରା ବହୁତ ସାରା ମାନେ ମଜାମସ୍ତି କରନ୍ତୁ। ଆଉ ଏବେ ତ ମୁଁ ଗାଧା ପାଧା ସରିକି କିଛି ସଜବାଜ ହେଇନି, କାହିଁକିନା ସବୁ କାମ ସରିଲା ପରେ ଟିକେ ସଜ ହେବା, କାହିଁକିନା ଏତେ ଗରମରେ ତ ମାନେ ଜମା ବି ମେକଅପ୍ ରହିବନି କି ଯାହା ବି ପିନ୍ଧିଲେ, ମାନେ ଯାହା ପିନ୍ଧିଲେ ତ ମାନେ, କାହିଁକିନା ଏତେ ଗରମରେ ନୂଆ ଶାଢ଼ୀ ପିନ୍ଧିକିନି ତ କାମ କରିବା ବହୁତ ମାନେ କଷ୍ଟ। ଆଉ ସେଥିପାଇଁ କହିଲି କାମ ସରିଯାଉ, ତାପରେ ଶାଢ଼ୀ ଯାହା ଯେମିତି ପିନ୍ଧିବି। ଆଉ ମାନେ ଖାସ କରି ଆଜି ପ୍ରଥମ ଥର ପାଇଁ ମୁଁ ପିଠା କରିବି, ଗୋଟେ ପୋଡ଼ ପିଠା କରିବି, କାହିଁକିନା ଘରେ କେହି ନାହାନ୍ତି, ମୁଁ ଏକା ଅଛି। ସେଥିପାଇଁ ମାନେ ଘର ପୁରା ସୁନସାନ, ଆଉ ଛୁଆମାନେ କେହି ନାହାନ୍ତି, ସବୁ ପୁରୀ ପଳେଇଛନ୍ତି। ଆଉ ସମସ୍ତେ ପୁରୀରେ ମଜାମସ୍ତି କରିବେ, ଆଉ ସେଥିପାଇଁ ସମସ୍ତେ ଘର ଫ୍ୟାମିଲି ସମସ୍ତେ ପଳେଇଛନ୍ତି, ଖାଲି ବାବୁଙ୍କୁ ମୁଁ ଅଛୁ, ଆଉ ସମସ୍ତେ ପଳେଇଛନ୍ତି। ଏତେ ଗରମ ଯେ ସକାଳୁ ମାନେ କାମ ଯାହା ଯେମିତି ସରିଲାଣି। ଆଉ ଏବେ ଖାସ କରି ମାନେ ମୁଣ୍ଡ ମୁଣ୍ଡି ଧୋଇକି ଆଉ ଥରେ ଗାଧୋଇକି ଆସିଲି। ଆଉ ଏଠି ମୋ ପାଇଁ କଫି, ଆଜି ମୁଁ ଆଣିଛି କଫି, କାହିଁକିନା ଚା ତ ସବୁବେଳେ ପିଉଛି, ଆଉ କଫି କରିକି ଆଣିଛି, ପିଇବି। ତାପରେ ଆଜି ରଜରେ ଟିକେ ଭଲ ଭଲ ଖାଇବା ଖାଇବା। ଆଉ ତାପରେ ମାନେ ପିଠା, ମାନେ ପୋଡ଼ ପିଠା କରିବି, ଯେହେତୁ ମାନେ ଘରେ କେହି ନାହାନ୍ତି, କିନ୍ତୁ ପୋଡ଼ ପିଠା ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କରିବି, କାହିଁକିନା ଆମେ ସବୁବେଳେ ନାନୀ କି ମା ସବୁବେଳେ କରନ୍ତି, ମିଶିକି ଏମିତି କରୁ, କିନ୍ତୁ ଏକା କେବେ କରିନଥିଲି। ଆଜି କିନ୍ତୁ ଏକା କରିବା ପାଇଁ ଭାବୁଛି, ଆଉ ସବୁ ଟ୍ରାଏ କରିବି ଏକା କେମିତି ହେବ। ଆଉ ମୋ ଭଉଣୀକୁ ପଚାରିଛି, ସେ ମାନେ ସେ ଭଲ ରୋଷେଇ କରେ, ସେଥିପାଇଁ ମୁଁ ତାଙ୍କୁ ପଚାରିକି କେମିତି ପୋଡ଼ ପିଠା କରାଯାଏ। ସେ ବି କରି ମାନେ କରିସାରିଲାଣି, କରିକି ପଠେଇ ସାରିଲାଣି ମୋ ପାଖକୁ, ମାନେ ସବୁ ଫଟୋ ଆଉ କ'ଣ କ'ଣ ସବୁ କେମିତି କରିଛି, ସବୁ ପୋଡ଼ ପିଠା, ମଣ୍ଡା ପିଠା ସବୁ ସେ କରିକି ମାନେ ଦେଇସାରିଲାଣି। ଏବେ ମୁଁ କରିବି ଘରେ, କାହିଁକିନା କେହି ନାହିଁ, ସେଥିପାଇଁ ଅଳସୁଆ ଅଳସୁଆ ଲାଗୁଛି। ଆଉ ଖାସ କରି ମାନେ ତାପରେ ମୁଁ ପିଇସାରେ, ଆଉ ଏବେ ତ ଚାଉଳ ବତୁରେଇ ଦେଇଛି, ତାପରେ ନଡ଼ିଆ ମାନେ ଯାହା ଯେମିତି ପଡ଼େ ସବୁ ତାର ମାନେ ସବୁ ଏକାଠି କରିବା, ଯୋଗାଡ଼ କରିବା, ତାପରେ ପୋଡ଼ପିଠା କରିବି। ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ପୋଡ଼ପିଠା କରିବି, କେମିତି ହେଉଛି। ଆଉ ହଁ, ଏମିତି ଦେଖୁଥାନ୍ତୁ ପୋଡ଼ପିଠା, ଏମିତି ଫାଷ୍ଟ ଲାଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଉ ପୁରା ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆଉ ଜାଣିପାରିବେ କେମିତି ଭିଡ଼ିଓରେ କ'ଣ କରୁଛି, କ'ଣ ଏକା ଏକା କେମିତି ମଜାମସ୍ତି କରୁଛି ଘରେ। ଆଉ ଦେଖିବା ଆଜି ଦିନଟି କେମିତି କଟୁଛି, କ'ଣ ହେଉଛି। ଆଉ କିଛି ତ ଏମିତି ମୁଁ କହିପାରୁନି କ'ଣ କରିବି କ'ଣ ନାହିଁ। ଆଉ ଯେହେତୁ ଏଇନା ମୁଁ ଏକା ଅଛି, ବାବୁ ନାହାନ୍ତି, ସେ କାମରେ ପଳେଇଛନ୍ତି। ଆଉ ଆସିଲା ପରେ କ'ଣ ମଜାମସ୍ତି ହେବ। ତାପରେ ଛୁଆମାନେ ନଥିଲେ ତ ଜମା ବି ଘର ପରି ଲାଗୁନି, ଆଉ ମଜାମସ୍ତି ଜମା ବି ନାହିଁ, କାହିଁକିନା ରଜରେ ସବୁ ଯଦି ଏକାଠି ଥିବା ତାହେଲେ ହିଁ ଭଲ ଲାଗେ। ଆଉ ସମସ୍ତେ ଆଜି ମଜାମସ୍ତି କରନ୍ତୁ, ଆଉ ପୋଡ଼ ପିଠା ଖାଆନ୍ତୁ, ଆଉ ଯାହା ସବୁ ଭଲ ଭଲ ଖାଇବା ଖାଆନ୍ତୁ, ମଜାମସ୍ତି କରନ୍ତୁ, ଦୋଳି ଖେଳନ୍ତୁ, ଆଉ ପାନ ବି ଖାସ କରି ପାନ ଗୋଟେ ବି ନିହାତି ଖାଆନ୍ତୁ। ଯେଉଁମାନେ ଖାଉନାହାନ୍ତି ଖାଇବେ ପାନ। ଆଉ ମାନେ ସମସ୍ତେ ମଜାମସ୍ତି ଏମିତି କରନ୍ତୁ ଆଉ ରଜରେ। ଆଉ ଯେହେତୁ ଘରେ ନାହାନ୍ତି, ଘରେ ଥିଲା ଆଜି ରିଧିମା ମାଙ୍କୁ ବହୁତ ମାନେ ଭାବିଥିଲି ସଜେଇବି ବୋଲି, ମାନେ ତାକୁ ମେକଅପ୍ କରେଇବି। ଦେଖିଲା ବେଳକୁ ସେ ସବୁଥର ରଜରେ ପୁରୀ, ଆରଥର ବି ରଜରେ ପଳେଇଥିଲେ ପୁରୀ, ତାପରେ ଏ ବର୍ଷ ବି ମାନେ ପଳେଇଛନ୍ତି ପୁରୀ, କାହିଁକିନା ଛୁଆମାନଙ୍କର ସ୍କୁଲ ଖୋଲିଯିବ, ସେଥିପାଇଁ ସେମାନେ ରଜ ମାନେ ବାହାରେ ମଜାମସ୍ତି କରିବେ, ଆଉ ସେଥିପାଇଁ ଯାଇଛନ୍ତି ଭାରି। ଆଉ ସେ ତ କାଲିଠୁ ପଳେଇଗଲେଣି। ଆଉ କ'ଣ କ'ଣ ହେଉଛି ଦେଖିବା। ଆଉ ଏକା ଏକା ଯେମିତି ରଜ ପାଳନ କରିବା କଥା କରିବି। ସେ ତ କାଲି ନା ପରଦିନ ଆସିବେ ଭାରି। ଏବେ ବି ମାନେ ଟ୍ରାଏ କରିନୁ ପୋଡ଼ ପିଠା, ଆଉ କାହିଁକିନା ଘରେ ତ ମା କରେ, ଆଉ ଏଠି ଶାଶୁ କରନ୍ତି, ଆଉ ନାନୀ, ଆଉ ସବୁ ମିଶିକି ଏମିତି କରୁ। କେହି କେବେ ଏକା ମାନେ କରିନୁ, ଯେଉଁ କୌଣସି ପିଠା ପିଠାରେ ମିଶିକି କରୁ ନାନୀକୁ ମୁଁ। ତାପରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏକା କରିବି। ଏବେ ଚାଉଳ ବତୁରେଇ ଦେଇଛି, ଚାଉଳ ବତୁରେଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଯୋଗାଡ଼ କରିବି, ଆପଣମାନଙ୍କୁ ତାପରେ ସେୟାର କରିବି। ଆଉ ଦେଖିବା, ଚାଲନ୍ତୁ ମୁଁ ଏବେ କଫି ପିଇଦିଏ। ସମସ୍ତଙ୍କୁ ହାପି ରଜ, ସମସ୍ତଙ୍କୁ, ସବୁ ଓଡ଼ିଶା ଅଛି। ଏବେ ସରିଗଲା, ମେହେନ୍ଦି ଲଗାଇବା। ଆଉ ମାନେ ମେହେନ୍ଦି ଧୋଇ ସାରିଲା ପରେ ପିଠା ଆରମ୍ଭ କରିବି। ଆଉ ଦେଖନ୍ତୁ, ଆଉ ଶାଢ଼ୀ ପରେ ପିନ୍ଧିବି, ଆଉ ଏବେ ମେହେନ୍ଦି ଲଗା।
ବହୁତ ସୁନ୍ଦର ହେଇଛି। ଆଉ ଟିକେ ଗଲା ପରେ ଆକୁ ଲିଭେଇଦେବି। ଏବେ ଲେମ୍ବୁ ରସ ଦେଇଦେଇଛି।
ଚାଲନ୍ତୁ, ଏବେ ସବୁ ମେହେନ୍ଦି ଧୋଇ ସାରିଲେ, ଆଉ ଏବେ ପିଠା ପାଇଁ ଏଠି ସବୁ ରେଡ଼ି କରିଦେଇଛି, ଆଉ ଏବେ ପିଠା କରିଦେବି। ଆଉ ଫାଷ୍ଟ ଜନ୍ତିବା, ଫାଷ୍ଟ ଟାଇମ୍ କରୁଛି, ଦେଖିବା କେମିତି ହେଉଛି। ଆଉ ଏଠି ପିଠା ପାଇଁ ସବୁ ଯାହା ଯେମିତି ନେଇଯାଇଛି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ପିଠା। ଏଠି ପୋଡ଼ ପିଠା ହେବ, ଏଠି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ଏମିତି ନଡ଼ିଆ ମାନେ କାଟି ଦେଇଛି, ଆଉ ଏଠି ଭେଲଗୁଡ଼, ଆଉ ଏଠି ଏଇଟା ହେଉଛି ନଡ଼ିଆ, କାଜୁ ଆଉ ଚିନି, ପାଣି, ଏମିତି ଯାହା ଯେମିତି ପଡ଼େ ସବୁ ଦେଇଦେବା ଟିକେ। ଆଉ ଫାଷ୍ଟ ଚାଲନ୍ତୁ ଏବେ ଅନ୍ କରିବା ଗ୍ୟାସ୍କୁ।
କଡ଼େଇ ବସେଇଦେଲି, କାହିଁକିନା କଡ଼େଇରେ ଫାଷ୍ଟ ତେଲ ଟିକେ ଦେବି, କାହିଁକିନା ତେଲ ଦେଲେ ଜମା ବି ଚାରିପାଖଟା ଲାଗିବନି କିଛି ଜନ୍ତୁଣି। ଆଉ ଚାଲନ୍ତୁ, ଏବେ ତେଲ ଫାଷ୍ଟ ଦେଇଦେବା। ଏବେ କଡ଼େଇ ବସିଗଲା, ତାପରେ ଭେଲଗୁଡ଼ ଦେଇଦେବା। କେତେଟା ଖାଇବ ଭେଲଗୁଡ଼ ମୁଁ ଜାଣିନି, ଦେଇଦେଉଛି କିନ୍ତୁ। ଏବେ ଦୁଇଟା ଦେଇଛି, କାହିଁକିନା ବେଶୀ ମିଠା ହେଇଯିବ, ସେଥିପାଇଁ ଦୁଇଟା ଦେଇଛି, ବେଶୀ ଦେଇନି। ଭେଲଗୁଡ଼ାକ ଟିକେ ତରଳି ଯାଉ, ତାପରେ ଚୁନା କରିଥିବା ମାନେ ପାଣି ରଖିଛି, ତାକୁ ଦେବା। ପକେଇ ଦେଇଛି, ସେ ଟିକେ ତରଳି ଯାଉ, ତାପରେ ଦେବି ଚାଉଳ ଗ୍ରାଇଣ୍ଡିଙ୍ଗ କରିଥିବାକୁ। ବାପରେ, ବହୁତ ହାର୍ଡ଼ ପୁରା, କାହିଁକିନା ଦୁଇଟା ଦେଇଛି, ଆଉ ଗୋଟେ ଅଛି ଏଠି, ବେଶୀ ମିଠା ହେଇଯିବ, ସେଥିପାଇଁ ଦେଇନି। ଏବେ ପିଠକୁ ଦେଇଦେଉଛି, ଯେଉଁ ପିଠ ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, କେମିତି ହେଉଛି ଦେଖିବା ଟିକେ। ତାତିଗଲା। ସବୁ ପକେଇ ଦେଇକି ଏବେ ଘୋରିବା। ଫାଷ୍ଟ ନଡ଼ିଆ, ତାପରେ ଦେଇଦେବା ଲୁଣ, ତାକୁ ଟିକେ ଭଲସେ ଘୋରିକିନା
ବାହାରେ ଏତେ ଗରମ ହଉଛି, ଜମା ବି ରହିହଉନି। ଏବେ ନଡ଼ିଆ ବେଶୀ ଦବା ନଡ଼ିଆ। କଣ ମିଠୁ ଖାଇବୁ? ପୋଡ଼ ପିଠା। ବାହାରେ ଏତେ ଗରମ ଲାଗୁଛି, ଜମା ବି ରହିହଉନି। ଏବେ କାଜୁ ପକେଇବା, ଅଳ୍ପ କିଛି ରଖିଥିବା, ପରେ ଦେବା। କରୁଛି, ଭଲ ଭାବରେ ଟିକେ ହେଇଯାଉ, ତାପରେ
ଏବେ ଜନ୍ତୁଣି ଆମର ରେଡ଼ି ହେଇଗଲା। ଆଉ କାହିଁକିନା ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଏମିତି କରୁଛି, ଏଇଥିପାଇଁ ଡେକ୍ଚି ମାନେ ସରି କଡ଼େଇ ପୁରା ଢଳି ପଡ଼ୁଛି। ଏବେ ତ ଜନ୍ତୁଣି ପୁରା ରେଡ଼ି ହେଇଗଲା। ଆଉ କଦଳୀପତ୍ର ଆମ ବାଡ଼ିରୁ ଆଣିଛି କଦଳୀପତ୍ର। ଆଉ କଦଳୀପତ୍ର ତଳେ ଦେଇକି ପୋଡ଼ିବା, ବହୁତ ତାର ବାସ୍ନା ହୁଏ ପୋଡ଼ ପିଠା। ଆଉ ଏଠି ମାନେ ତେଲ ଟିକେ ମାଲିସ କରିଦେଉଛି, କାହିଁକିନା ପିଠାଟା ଛାଡ଼ିବ, ନହେଲେ ଲାଗି ରହିବ। ଲାଗିବନି ତ ଅତି ସହଜରେ କଦଳୀପତ୍ରରେ, କିନ୍ତୁ ତେଲ ଦେଲେ ତାର ଅଧିକା ମାନେ ପିଠା ବହୁତ ଭଲ ହେବ। ଆଉ ମାନେ କଦଳୀପତ୍ର ମାନେ ଛାଡ଼ିବ ବି ଭଲ। ଆଉ କଦଳୀପତ୍ରଟା ବହୁତ ଜଲ୍ଦି ବି ମାନେ ପୋଡ଼ିବ। ଯେଉଁ ମାନେ କଦଳୀପତ୍ର ପୋଡ଼ିଲେ ହିଁ ବହୁତ ଭଲ ବାସ୍ନା ଆସିବ। ଆଉ ଯେହେତୁ ମାନେ ବେଶୀ ପୋଡ଼ିଲେ ତ କାଠ ଚୁଲିରେ ଭଲ ଲାଗେ ପିଠା, କିନ୍ତୁ କାଠ ଚୁଲି ତ ନାହିଁ ଯେହେତୁ, ତାପରେ ଗ୍ୟାସ୍ରେ ଏମିତି ପୋଡ଼ିବା। ଆଉ ଚାଲନ୍ତୁ ଦେଖିବା ଆଜି କେମିତି ହେଉଛି ପିଠା। ଆଉ ଏବେ ତ ମୁଁ କଦଳୀପତ୍ରରେ ତେଲ ଦେଇଦେଲି, ଆଉ ଭଲସେ ତାକୁ ତେଲ ଦେଇକି ଟିକେ ତାପରେ ପିଠା ଦେବା। ଆଉ ଜନ୍ତୁଣିକୁ ଏବେ ଦେଇଦେବି ସବୁ। ଆଉ ନଡ଼ିଆ ଯାହା ଯେମିତି ପଡ଼ିଛି ଉପରେ ଖାଲି ଜଷ୍ଟ ଅଳ୍ପ ଟିକେ ଟିକେ ଦେବି। ଆଉ ସବୁ ଏମିତି ଏବେ ଦେଇଦେବି। ଏବେ ତ ପିଠାକୁ ସବୁ କଦଳୀ ପତ୍ର ଦେଇଦେବା।
ତାପରେ ଭଲସେ ଟିକେ ପାଣି, ମାନେ ଟିକେ ପାଣି ଦେଇ ଦେଇ କଲେ ବି ବଢ଼ିଆ ପଠା, ପିଠାଟା ଚିକଣ ହେବ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ମୋତେ ବହୁତ ବଢ଼ିଆ ଲାଗୁଛି, ଅତି ସହଜ ବି ଲାଗୁଛି, କାହିଁ ବେଶୀ କଷ୍ଟ ଲାଗିନି। ଆଉ ଚାଲନ୍ତୁ, ଏବେ ପିଠାକୁ ସବୁ ଦେଇଦେଲି। ତାପରେ ଗ୍ୟାସ୍ ଉପରେ ସିମ୍ କରିଦେବା, କାହିଁକିନା କାଠ ଚୁଲିରେ ପୋଡ଼ିଲେ ହିଁ ବହୁତ ଭଲ ଲାଗେ, କିନ୍ତୁ କାଠ ଚୁଲି ତ ନାହିଁ। ଆଉ ଉପରେ ଏବେ ନଡ଼ିଆ ସବୁ ଦେଇଦେବା ଟିକେ ବହୁତ ସୁନ୍ଦର ଲାଗିବା ପାଇଁ। ଆଉ ନଡ଼ିଆ, କାଜୁ ଯାହା ବି ଏମିତି ଯାହା ଥିବ ଆଉ ଦେଇଦେବା। ଚାଲନ୍ତୁ, ଏବେ ଦେଇକି ଗ୍ୟାସ୍ ଉପରେ ବସେଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। କଦଳୀ ପତ୍ରରେ ବାସ୍ନା ବି ବହୁତ ଅଧିକା ଆସେ। ଏବେ ହେଇଗଲା ପିଠା, ଅଧା ହେଇଗଲା, ଆଉ ପୋଡ଼ି ସାରିଲା ପରେ ହେଇଯିବ ପୁରା ଫୁଲ୍। ଆଉ ଚାଲନ୍ତୁ, କେତେ ସୁନ୍ଦର ହେଇଗଲା ପିଠା, ଦେଖିବା ପୋଡ଼ି ସାରିଲା ପରେ କେମିତି ଅଛି। ଏବେ ବସେଇଦେଲି ଗ୍ୟାସ୍ରେ, ଆଉ ଉପରେ ଗୋଟେ କଦଳୀ ପତ୍ର ଦେଇଛି, ଆଉ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଆଉ ବହୁତ ସମୟ ଟିକେ 15 ନା 20 ମିନିଟ୍ ଖଣ୍ଡେ ଦେଖି ବସେଇବା, ଆଉ ପୋଡ଼ ପିଠା କେମିତି ହେଉଛି ତାପରେ ଦେଖିବା। ଭୋକ ପ୍ରବଳ, ଲାଇଟ୍ଟା ପଡ଼ିଛି, କିଛି ଦେଖାଯାଉନି। ଚାଲନ୍ତୁ, ଏବେ ବାଢ଼ି ସାରିଲିଣି ସବୁ ଖାଇବା, ଖାଇସାରିଲା ପରେ ତାପରେ ପିଠା ଦେଖେଇବି କେମିତି ହେଇଛି। ଖାଇସାରିଲା ପରେ ଠିକ୍ ହେଇଥିବ ପିଠା, ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି ପିଠା। ଭୋକ ପ୍ରବଳ, ବହୁତ ଜୋରେ ଭୋକ। ଟିଭି ଦେଖି ଦେଖି ଟିକେ ଶାନ୍ତିରେ ଖାଇବା ଆଗ। ଆଉ ଏଠି ସବୁ ଆଣିଲି ହାରି ପଖାଳ ଆଜି ଖିଆଯିବ, କାହିଁକିନା ବହୁତ ଖରା। ଆଉ ପିଠା କେମିତି ହେଉଛି ନେକ୍ସଟ ବ୍ଲଗ୍ରେ ଦେଖିବେ ଆପଣମାନେ। ଏମିତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଉ ନେକ୍ସଟ ବ୍ଲଗ୍ରେ ଦେଖିବେ ପୋଡ଼ ପିଠା କେମିତି ହେଇଛି। ଆଉ ପ୍ରଥମ ଥର ପାଇଁ କରିଛି। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଖାଇଦେବା। ଏମିତି ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ।